ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାର ଭଗତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାକ୍ଷ୍ୟं ପଶୁପତିରିତି ଯାସକତତତ୍ତ୍ୱେ ଚ ସଗତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ ଦେବୋऽସौ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଭବ୍ୟ ସିଂହଦ୍ୱାର ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କୁ ପୁନଃ ପୁନଃ ଶତକୋଟି ପ୍ରଣାମ। ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଇଏ ଦିବ୍ୟ ସ୍ୱରୂପ, ଯିଏକି ପତିତ ପାବନ ନାରାୟଣ ପ୍ରତୀକାତ୍ମକ ବିଗ୍ରହ। ଅନ୍ୟ ପାର୍ଶ୍ୱରେ 22 ପାବଚ୍ଛ ମୁକ୍ତ ଭାବରେ ଚାହିଁ ବସିଛି ଭଗବାନଙ୍କର ଭକ୍ତମାନେ କେତେବେଳେ 22 ପାବଚ୍ଛ ଉପରକୁ ଉଠି ଚାଲିବେ, କାରଣ ଅବିଶ୍ରାନ୍ତ ଧାରା ଯଦି ଚ ଦୃଶ୍ୟ ହେଉନାହିଁ। ଜଣେ ଜଣେ ଭକ୍ତ ଯାଉଥିବାର ଦୃଶ୍ୟ ଦେଖାଯାଉଛି। ବିଶେଷ ଭାବରେ ମହାପ୍ରଭୁଙ୍କର ନୀଳାଦ୍ରି ମଣ୍ଡପ ପୁଣ୍ୟ ନୀଳାଚଳ, ଏଠି ସବୁ ହେଉଛନ୍ତି ପୁଣ୍ୟ। ମହାପ୍ରଭୁଙ୍କର ନୀତି ପୁଣ୍ୟ, ଏଠି ଏ କ୍ଷେତ୍ର ହେଉଛନ୍ତି ପୁଣ୍ୟକ୍ଷେତ୍ର। ଏବଂ ଭକ୍ତମାନେ ଯେତେବେଳେ ଆସନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ ଆସନ୍ତି ଏବଂ ପାପକ୍ଷୟାୟ ପୁଣ୍ୟ ସଞ୍ଚିତାୟ ଚ ନମୋ ନମଃ। ଏ କ୍ଷେତ୍ରରେ ପାପକୁ କ୍ଷୟ କରି ପୁଣ୍ୟ ସଞ୍ଚୟ ହୋଇଥାଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରରେ ଭକ୍ତଙ୍କର ଆସ୍ତେ ଆସ୍ତେ ଦର୍ଶନ ପାଇଁ ହେଉଛନ୍ତି ବ୍ୟଗ୍ରତା ବଢ଼ୁଛି। ପତିତ ପାବନ ନାରାୟଣ ମହାପ୍ରଭୁ ଦର୍ଶନ ଦେଉଛନ୍ତି ସୁନ୍ଦର ଭାବରେ। ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବ୍ୟ ଚକ୍ଷୁରା ତତମ। ରାତ୍ରର ବେଶ ଉଲାଗି ହେଇଯାଇଛି। ଭଗବାନ ପତିତ ପାବନ ନାରାୟଣ ସେ ଗୁମୁଟର ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଭବ୍ୟ ସେଇ ରୂପ ଦର୍ଶନ ହେଉଥିଲେ ମଧ୍ୟ ଏ ରୂପକୁ ଦର୍ଶନ କରିଦେଲେ ଭ୍ରମଜାତ ହେଇଯାଏ। ଭକ୍ତଟିଏ ଚିନ୍ତା କରେ ମୁଁ ଜଗନ୍ନାଥଙ୍କୁ ଦେଖିଦେଲି, କାରଣ ନାରାୟଣ ନମସ୍କୃତ୍ୟମ ପୁନଃ ନାରାୟଣମ ପରମ ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍।
ସେଥିପାଇଁ ପ୍ରଥମରେ ନାରାୟଣ, ଦର୍ଶନର ଅନ୍ତିମରେ ନାରାୟଣ। ନାରାୟଣಂ ନମସ୍କୃତ୍ୟ ପୁନଃ ନାରାୟଣಂ ପରମ। ଶ୍ରୀମନ୍ଦିରରେ ପୁରୁଷୋତ୍ତମ ନାରାୟଣଙ୍କର ଦର୍ଶନଟି ହେଉଛି ସର୍ବଶ୍ରେଷ୍ଠ ଏବଂ ଶେଷ ପର୍ଯ୍ୟାୟରେ ଦର୍ଶନ ଭକ୍ତ କରିଥାନ୍ତି। ଏବେ ତ ଭକ୍ତମାନେ ବ୍ୟାରିକେଡ଼ରେ ଯାଇ ସିଧା ମହାପ୍ରଭୁଙ୍କୁ ଆଗ ଦର୍ଶନ କରି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କୁଆଡ଼େ ଯାଉଛନ୍ତି ନାହିଁ, ସେ ଅଲଗା କଥା। କିନ୍ତୁ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ମୁକ୍ତି ଚିନ୍ତାମଣିର ଦର୍ଶନ ବିଧାନକୁ ଯଦି ଆମେ ହେଉଛନ୍ତି ଦେଖିବା, ତେବେ ପତିତ ପାବନଙ୍କ ହେଉଛନ୍ତି ପ୍ରଥମ ଦର୍ଶନ, ଦ୍ୱିତୀୟ ଦର୍ଶନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ୟା ମଧ୍ୟରେ ଆଉ ସର୍ବଦେବତା ରହିଗଲେ। ତେଣୁ ସର୍ବଦେବତାଙ୍କୁ ଦର୍ଶନ ସାରି ଶେଷ ପର୍ଯ୍ୟାୟରେ ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର ବିଧି ଥାଏ। ଭଗବାନଙ୍କୁ ଭକ୍ତମାନେ ସେଇ ଭବ୍ୟ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା। ତେଣୁ ଭଗବାନ ଇଏ ଲୀଳା ବିଧୃତ କଳେବର କାଳିଆ ସାନ୍ତେ ଠାକୁରଙ୍କୁ ଦର୍ଶନ କରିବା ପରେ ଜୀବନର ଅନେକ ଅଭିଳାଷ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହୋଇଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏ ସଂସ୍କୃତିର ସର୍ବେ ସର୍ବା ଦେବତା। ନା ମହାପ୍ରଭୁଙ୍କ ଉପରେ ଆଉ କିଏ ଦେବତା ଅଛି, ନା ଆଉ ମହାପ୍ରଭୁଙ୍କ ଉପରେ କୌଣସି ସ୍ଥାନରେ କ୍ଷେତ୍ର ବି ଅଛି। ସର୍ବଶ୍ରେଷ୍ଠ କ୍ଷେତ୍ର ଏବଂ ସର୍ବଶ୍ରେଷ୍ଠ ଦେବତା ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆରାଧନା କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ଅନ୍ତର ପ୍ରଦେଶରେ ମଧ୍ୟ ଦ୍ୱାର ଫିଟା ପରେ ମଙ୍ଗଳ ଆଳତି ସମ୍ପାଦନ ହେଇ ତଡ଼ପ ଲାଗି ମହାପ୍ରଭୁଙ୍କର, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଇଏ ଯେହେତୁ ମାନବୀୟ ଲୀଳା କରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ସେଥିପାଇଁ ମହାପ୍ରଭୁଙ୍କର ପ୍ରାତକାଳୀନ ରୀତିନୀତି ମଧ୍ୟରେ ତଡ଼ପ ଲାଗି ହେଲେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ। ତେଣୁ ମହାପ୍ରଭୁଙ୍କର ମାଳ ଚୂଳ ଏ ସବୁ ଗୁଡ଼ିକ କଢ଼ାଯାଏ ଏବଂ ଏ ଯେଉଁ ମଇଲମ ନୀତିଟି ତ ଯାନିଯାତ୍ରା ଅଲଗା କଥା, ପ୍ରଭୁଙ୍କର ସାଧାରଣ ଦିନମାନଙ୍କରେ 6 ଥର ମଇଲମ ହୋଇଥାଏ, ଯାହାକୁ ବେଶ ଉଲାଗି ବୋଲିକି ଶ୍ରୀମନ୍ଦିର ଭାଷାରେ କୁହାଯାଇପାରେ। ମଇଲମ ମାନେ ବେଶ ଉଲାଗି। 6 ଥର ବେଶ ଉଲାଗି ହେଇ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାନ୍ତି। ତେବେ ଠାକୁରଙ୍କର ପ୍ରଥମ ବେଶ ଉଲାଗି ହେଉଛନ୍ତି ମଙ୍ଗଳ ଆଳତି ପରେ ପରେ, ଯାହା ମହାପ୍ରଭୁ ତଡ଼ପ ଉତ୍ତରୀରେ ହେଉଛନ୍ତି ବେଶ ହୁଅନ୍ତି। ତେଣୁ ପୂର୍ବରାତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇ ମହାପ୍ରଭୁ ଯେହେତୁ ପହୁଡ଼ ଯାଇଥାନ୍ତି, ସେଥିପାଇଁ ପ୍ରଭୁଙ୍କର ପ୍ରଥମ ନୀତିଟି ଆରମ୍ଭ ହୁଏ ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତି। ମଙ୍ଗଳ ଆଳତି ପରେ ବେଶ ଗୁଡ଼ିକ ସବୁ ମଇଲମ ହୁଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମଙ୍ଗଳ ଆଳତି ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ହେଉଛନ୍ତି ମହାପ୍ରଭୁଙ୍କର ବେଶ ଉଲାଗି ହେବ। ତେଣୁ ଏ ସମୟରେ ଚାଙ୍ଗଡ଼ା ଯାହାକି ହେଉଛନ୍ତି ଚାଙ୍ଗଡ଼ା ମେକାପ ବୋଲି କୁହାଯାଏ। ଗୋଟିଏ ସେବା ଅଛି ମହାପ୍ରଭୁଙ୍କର, ଚାଙ୍ଗଡ଼ା ମେକାପ ସେବା। ତାଟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବସ୍ତ୍ର ଗୁଡ଼ିକ ହେଉଛନ୍ତି ନେଇ, ତେଣୁ ଚାଙ୍ଗଡ଼ା ଘର ମଧ୍ୟ ଅଛି। ଚାଙ୍ଗଡ଼ା ଘରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ବସ୍ତ୍ର ଗୁଡ଼ିକ ଥାଏ। ସେ ବସ୍ତ୍ରକୁ ନେଇ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଦେଇଥାନ୍ତି ଏବଂ ତିନୋଟି ତଡ଼ପର ଲମ୍ବା ପ୍ରାୟ 18 ହାତ, 16 ହାତ, 14 ହାତ ବିଶିଷ୍ଟ ତଡ଼ପ ମହାପ୍ରଭୁଙ୍କୁ ଲାଗି ହେଇଥାଏ। କାରଣ ତଡ଼ପଟି ମହାପ୍ରଭୁ ପିନ୍ଧିଲେ ସ୍ନାନ କରିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ତଡ଼ପ ଲାଗି ନୀତିଟି ଅଛି, ଇଏ ତଡ଼ପ ଲାଗି ହେଲେ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଉତ୍ତରୀୟ ସ୍ୱତନ୍ତ୍ର ଭାବରେ ରହୁଛନ୍ତି, ଯାହାକି ମହାପ୍ରଭୁ ଖଣ୍ଡେ ଖଣ୍ଡେ ପକାନ୍ତି, ତଡ଼ପ ଉତ୍ତରୀ ବୋଲି କୁହାଯାଏ। ଚାରିଜଣ ସେବକଙ୍କ ଦ୍ୱାରା ଏହି ନୀତିଟି ସମ୍ପନ୍ନ ହୋଇଥାଏ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର। ଅର୍ଥାତ ପୁଷ୍ପାଳକ 3 ଜଣ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ଆଉ ଜଣେ ହେଉଛନ୍ତି ଧୋବା। ଶ୍ରୀମନ୍ଦିର ଭାଷାରେ ଏଇ ଯେଉଁ ଧୋବା ବୋଲି କହିଲେ, ପ୍ରକୃତରେ ସେ ଧୋବା ନୁହନ୍ତି, ଜଣେ ବ୍ରାହ୍ମଣ ସେବକ। କିନ୍ତୁ ମହାପ୍ରଭୁଙ୍କର ଯେତେବେଳେ ବେଶ ଉଲାଗି ହୁଏ, ସେ ସମୟରେ ରହିଲେ ସେ ବସ୍ତ୍ର ଗୁଡ଼ିକ ଯାଏ ପୁଣି ଧୁଆ ହୁଏ। ତେଣୁ ବ୍ରାହ୍ମଣ ସେବକ ହେଲେ ମଧ୍ୟ ତାଙ୍କୁ ମହାପ୍ରଭୁଙ୍କର ନୀତିକାନ୍ତି ଅନୁସାରେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥାରେ ଧୋବା ବୋଲି ଆରୋପିତ କରାଯାଇଛି। ତେଣୁ ସାଧାରଣ ମଙ୍ଗଳ ଆଳତୀ ନୀତି ପରେ ଭିତରଛୁ ମହାପାତ୍ର ଚାଲିଯାଆନ୍ତି। ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ ଓ ଆଗରୁ ଆଳତୀ କରିଥିବା 2 ଜଣ ପୁଷ୍ପାଳକ, ଏହିପରି 3 ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠି ଠାକୁରଙ୍କର ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାଏ। ପୁଷ୍ପାଳକ ପ୍ରଥମରେ ଠାକୁରଙ୍କର ଶ୍ରୀଅଙ୍ଗରୁ ଫୁଲ ଓ ବସ୍ତ୍ର ଓଲାଗି କରନ୍ତି। ପରମ୍ପରା କ୍ରମେ ପ୍ରତ୍ୟେକ ମଇଲମ ବେଳେ ଯାହା ମାଳଚୂଳ ତୁଳସୀ ଓଲାଗି କରାଯାଏ, ତନ୍ମଧ୍ୟରୁ ଖୁଣ୍ଟିଆମାନେ ଅଧେ। ତେଣୁ ଓଲାଗି ହୋଇଥିବା ପୁଷ୍ପ ଅଳଙ୍କାର ଗୁଡ଼ିକ କେତେକ ନିର୍ଦ୍ଦିଷ୍ଟ ଠାକୁରାଣୀ ଓ ଅନ୍ୟାନ୍ୟ ଯିଏକି ସମ୍ପୃକ୍ତ ସେବକମାନେ ଜନସାଧାରଣଙ୍କୁ ମଧ୍ୟ ସେଠି ମହାପ୍ରଭୁଙ୍କର ବିବିଧ ସମୟରେ ବିକ୍ରି କରାଯାଇଥାଏ। ଏବଂ ସମୟ ସମୟ ମହାପ୍ରଭୁଙ୍କର ମଧ୍ୟ ସେ ଯେଉଁ ଝୁମ୍ପା, ପଦକ, କରପଲ୍ଲବ ଇଏ ସବୁ ମଧ୍ୟ ହେଉଛନ୍ତି। ଆଜିକାଲି ପାଳିଆ ମଧ୍ୟ ତାକୁ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ମୂଲ୍ୟ ନେଇକି ମଧ୍ୟ ଦେଉଛନ୍ତି। ବିବିଧ ପ୍ରକାରର ମାଙ୍ଗଳିକ କାର୍ଯ୍ୟରେ ଭକ୍ତମାନେ ନେଇଥାନ୍ତି। ତେଣୁ ଇଏ ଗୋଟିଏ ବିଧି ମଧ୍ୟ ପ୍ରଚଳିତ ହେଲାଣି। ଅବକାଶ ସ୍ନାନ ସକାଶେ ତଡ଼ପ ଉତ୍ତରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ପାଇଁ ଥାଏ। ତେଣୁ ଜଗମୋହନ ସ୍ଥିତ ଚାଙ୍ଗଡ଼ା ପୂର୍ବରାତ୍ର ପୁଷ୍ପ ଇତ୍ୟାଦି ବାହାରିବା ପରେ ମେକାପ ଅବକାଶ ଉତ୍ତରୀ 3 ଜଣ ପୁଷ୍ପାଳକଙ୍କୁ ଦିଅନ୍ତି। ଏହି ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରେ। ପୁଷ୍ପାଳକ ସେବକମାନେ ଠାକୁରଙ୍କର ଏହି ସୂତା ବସ୍ତ୍ର ପିନ୍ଧାନ୍ତି। ତେଣୁ ୟାକୁ ତଡ଼ପ ଉତ୍ତରୀ ବେଶ ବୋଲିକି ମଧ୍ୟ ଶ୍ରୀମନ୍ଦିର ସଂସ୍କୃତିରେ କୁହାଯାଏ। ଏ ତଡ଼ପ ଉତ୍ତରୀ ବେଶ ମହାପ୍ରଭୁଙ୍କର ହେଲା ପରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ, ଯାହାକୁ ବିମ୍ବ ସ୍ନାନ ବୋଲି କୁହାଯାଏ। ତେଣୁ ତାର ଅନ୍ୟ ନାମଟି ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ। ସେଇ ଅବକାଶ ସମୟ ବର୍ତ୍ତମାନ ହେଉଛନ୍ତି ପହଞ୍ଚୁଛି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ କାଳିଆ ସାନ୍ତେ, ଯିଏକି ପରମ ଆରାଧ୍ୟ ଦେବତା ଇଏ ସଂସ୍କୃତିର ମହାପ୍ରଭୁଙ୍କର ରୀତିନୀତି ହେଉଛି ଅଲଗା। ଇଏ ରୀତିନୀତିକି ଦର୍ଶନ ପ୍ରକୃତରେ ମଧ୍ୟ କେହି ସହଜରେ କରିପାରିବେ ନାହିଁ। ଆମେ ସାଧାରଣ ଗୋଟାଏ ଦୁଇଟା ନୀତି, ପାଞ୍ଚଟା ନୀତି ଦେଖୁଛେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପ୍ରତ୍ୟେକ ଦିନ ରହିଛି, ପ୍ରତ୍ୟେକ ବାର ଅନୁସାରେ ରହିଛି, ପ୍ରତ୍ୟେକ ନକ୍ଷତ୍ର ଅନୁସାରେ ରହିଛି, ପ୍ରତ୍ୟେକ ତିଥି ଅନୁସାରେ ରହିଛି, ପ୍ରତ୍ୟେକ ପର୍ବ ଅନୁସାରେ ରହିଛି। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର, ଭଗବାନ ବିବିଧ ଲୀଳା କରିବା ପାଇଁ ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର କଳେବର ଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ଲୀଳା ବିଧୃତ କଳେବର। ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ରହସ୍ୟକୁ ଭେଦ କରିପାରନ୍ତି ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେଉଁ ଲୀଳା, ଇଏ କ୍ଷେତ୍ରର ଲୀଳା ହେଉଛନ୍ତି ବଡ଼ ବିଚିତ୍ର ଲୀଳା। ସେ ଦୃଷ୍ଟିରୁ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କର ଇଏ ଲୀଳାକୁ ଭେଦ କରିବା ଏତେ ସହଜ କଥା ନୁହଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ଯେହେତୁ ପ୍ରଭୁଙ୍କର ଲୀଳାଟି ହେଉଛନ୍ତି ବୈକୁଣ୍ଠ ଲୀଳା, ବୈକୁଣ୍ଠରେ ଯାହା ଆଚରିତ ହୁଏ, ଆପଣମାନେ ଦେଖନ୍ତୁ, ଜଣେ କି ସାଧୁ ଆସିଥିଲେ, ତାଙ୍କ ସାଙ୍ଗରେ ଆଉ ସବୁ ମହନ୍ତମାନେ ଆସୁଛନ୍ତି, ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ଦର୍ଶନ କରିବା ପାଇଁ ଯାଇଥିଲେ। ତେଣୁ ସେ ସାଧୁମାନେ ଶ୍ରୀମନ୍ଦିର ବାହାରକୁ ଆସୁଛନ୍ତି। ପ୍ରଭୁଙ୍କର ଏଇ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ରଟି ପରମ ପାବନ କ୍ଷେତ୍ର ଏଇଥିପାଇଁ, ଯେଉଁଠାରେ ମହାପ୍ରଭୁ ଶ୍ରୀ ମାନୁଷ ଲୀଳୟା ମଣିଷ ଲୀଳା କରୁଛନ୍ତି। ସେ ମଣିଷ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଅନେକ ହେଉଛନ୍ତି ଲୋକାଚାର ଲୀଳା ରହିଛି। ଯଥା ଦେବେ ତଥା ଦେହେ। ଆଜି ଶ୍ରୀକ୍ଷେତ୍ରରେ ପାଗ ଘନ କୁହୁଡ଼ି ଥିବାରୁ ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଘନ କୁହୁଡ଼ି ହୋଇଛି। ଅଳ୍ପ କିଛି ଦୂରକୁ ଚାହିଁଲେ ଆଉ କିଛି ଦେଖାଯାଉ ନାହିଁ, କେବଳ ଶ୍ୱେତବର୍ଣ୍ଣର କୁହୁଡ଼ି। ଶ୍ରୀମନ୍ଦିର ଆଜି ପ୍ରଥମ 5ଟା 19 ମିନିଟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଛି ଏବଂ ତାପରେ ମଙ୍ଗଳ ଆଳତି ବଢ଼ି ମହାପ୍ରଭୁଙ୍କର ତଡ଼ପ ଲାଗି ଅବକାଶ ପ୍ରସ୍ତୁତି ଚାଲିଛି। ତେଣୁ ଏଇଥିପାଇଁ କହିଲି ଯେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଗୁଡ଼ିକ ପୁରୁଷୋତ୍ତମ କ୍ଷେତ୍ରରେ କରାଯାଏ, ଆଜି ମଧ୍ୟ ପ୍ରଭୁଙ୍କର ଗୋଟିଏ ହେଉଛନ୍ତି ଆମେ ଆଲୋଚନା କରୁଛେ ନକ୍ଷତ୍ର ବନ୍ଦାପନା। ଭଗବାନ ବଡ଼ ଠାକୁରଙ୍କର ନକ୍ଷତ୍ର ହେଉଛି ଶ୍ରବଣା ନକ୍ଷତ୍ର। ତେଣୁ ଶ୍ରବଣା ନକ୍ଷତ୍ର ମକର ରାଶି ଭଗବାନ ବଡ଼ ଠାକୁରଙ୍କ ପାଇଁ ଆରୋପିତ କରାଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଭାବରେ ମଧ୍ୟ ବୃଷ ରାଶି, ବିଛା ରାଶି ହେଉଛନ୍ତି ଭଗବତୀ ସୁଭଦ୍ରାଙ୍କର। ସେ ଦୃଷ୍ଟିରୁ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଆଜି ଗୋଟିଏ ବିଶେଷ ନୀତି ହେଲା ନକ୍ଷତ୍ର ବନ୍ଦାପନା। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ନକ୍ଷତ୍ର ବନ୍ଦାପନା ନୀତିଟି ସ୍ୱତନ୍ତ୍ର ଭାବରେ ମଧ୍ୟ କରାଯିବାର ବିଧି ଅଛି। ଯେତେବେଳେ ଯେଉଁ ନକ୍ଷତ୍ର ଦେବତାମାନଙ୍କର ପଡ଼େ, ସେଇ ଅନୁସାରେ ସେ ନୀତିଟି ସମ୍ପାଦନ କରାଯାଏ। ତେଣୁ ପ୍ରତ୍ୟେକ ଦିନ ଅବକାଶ ସମୟରେ ଖୁରିନାହକ ସେବକ, ଯାହାଙ୍କୁ ଶ୍ରୀମନ୍ଦିରର ଜ୍ୟୋତିଷ ବୋଲି କୁହାଯାଏ, ଖୁରିନାହକ ସେବା, ସେ ଆସି ଏଇ ଅବକାଶ ସମୟରେ ମହାପ୍ରଭୁଙ୍କ ସାମନାରେ ରାଶି, ନକ୍ଷତ୍ର, ଦିନ, ପର୍ବ ଏଗୁଡ଼ିକ ସବୁ କହିକିରି ଯାଇଥାନ୍ତି ଏବଂ ସେଦିନ ମହାପ୍ରଭୁଙ୍କର ମଧ୍ୟ ସେସବୁ ନୀତି ଗୁଡ଼ିକ କରାଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ଏଠି ବୈକୁଣ୍ଠର ଲୀଳା କରୁଛନ୍ତି ଏବଂ ତ୍ରିଯୁଗର ଲୀଳାକୁ ବର୍ତ୍ତମାନ ଯୁଗରେ ଶ୍ରୀମନ୍ଦିରରେ ଅଙ୍ଗୀକାର କରିଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଆମେ ଇଏ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତିକୁ ଯଦି ଆଲୋଚନା କରିବା, ପ୍ରତ୍ୟେକ ଦେବତାମାନଙ୍କର ସ୍ୱ ନକ୍ଷତ୍ର ପଡ଼ିଲେ ସେ ନକ୍ଷତ୍ର ବନ୍ଦାପନା ହୁଏ। ତେଣୁ ଶ୍ରବଣା ନକ୍ଷତ୍ର ପଡ଼ିଲେ ନକ୍ଷତ୍ର ବନ୍ଦାପନା ହେବ, ଜ୍ୟେଷ୍ଠା ନକ୍ଷତ୍ର ପଡ଼ିଲେ ନକ୍ଷତ୍ର ବନ୍ଦାପନା ହେବ, ରୋହିଣୀ ନକ୍ଷତ୍ର ପଡ଼ିଲେ ନକ୍ଷତ୍ର ବନ୍ଦାପନା ହେବ। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ତେଣୁ ଅବକାଶ ନୀତି ସମୟରେ ପ୍ରମୁଖ ତିନି ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଯେହେତୁ ହେଉଛନ୍ତି ଜ୍ୟୋତିଷ ସେବକ ପଢ଼ି ଶୁଣେଇ ଦେଇଥାନ୍ତି, ସେହି ଅନୁସାରେ ମହାପ୍ରଭୁଙ୍କର ଠାକୁରଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ନକ୍ଷତ୍ର ବନ୍ଦାପନା ନୀତି ହେବାର ବିଧି ବ୍ୟବସ୍ଥା ଶ୍ରୀମନ୍ଦିରରେ ଅଛି। ଏଠାରେ ଆପଣମାନେ ଜାଣିବେ ଯେ ଜଗନ୍ନାଥ, ବଳଭଦ୍ର ଏବଂ ହେଉଛନ୍ତି ସୁଭଦ୍ରା ଦେବୀଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ, କାରଣ ବଠାକୁରଙ୍କର ଏବଂ ହେଉଛନ୍ତି ଜଗନ୍ନାଥଙ୍କର ଯଦି ନକ୍ଷତ୍ର ପଡ଼ିଲା, ତେବେ ଠାକୁରଙ୍କର ଦୁଇଥର ବନ୍ଦାପନା କରାଯାଏ। କିନ୍ତୁ ସୁଭଦ୍ରାଙ୍କ ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଏ। ଇଏ ହେଉଛନ୍ତି ଗୋଟେ ଶ୍ରୀମନ୍ଦିରର ବିଧି ମଧ୍ୟ, କାରଣ ଶ୍ରୀମନ୍ଦିରର କେତେ ଗୁଡ଼ିଏ ଅନେକ ପ୍ରକାର ବିଧି ଅଛି। ସେ ବିଧି ସାଧାରଣ ଲୋକ ଜାଣନ୍ତିନି। ବେଳେବେଳେ ଭାବନ୍ତି କ'ଣ ଦୁଆର ବନ୍ଦ ହେଇଛି, କାହିଁ ଦୁଆର ଖୋଲୁନି, କ'ଣ ପୂଜା ତ ଏବେ ଆଉ ଟିକେ ପୂର୍ବରୁ ହେଉଥିଲା, ଏଇଲେ ପୁଣି କ'ଣ ପୂଜା ହେଉଛି। ଏଇସବୁ କଥା ବେଳେବେଳେ ହେଉଛନ୍ତି ଭକ୍ତମାନଙ୍କର ଶଙ୍କା ଆସେ। କାରଣ ଦର୍ଶନ ପାଇଁ ଯେତେବେଳେ ଭକ୍ତମାନେ ଆସନ୍ତି, ସ୍ୱାଭାବିକ ଯଦି ବ୍ୟାରିକେଡ଼ରେ ଡେରି ହେଲା କି କୌଣସି ଜାଗାରେ ଦୁଆର ବନ୍ଦ ଅଛି, ତାହେଲେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରନ୍ତି। ସେ କଷ୍ଟ ଅନୁଭବ କରିବା ପରେ ଚିନ୍ତା କରେ କ'ଣ ମହାପ୍ରଭୁଙ୍କର ଏବେ ତ ବନ୍ଦ ହେଇଥିଲା, ପୁଣି କ'ଣ ବନ୍ଦ ଇଏ କରିଦେଲେ ନା ନାଇଁ, ସେମିତି କିଛି ହଏନି। ମହାପ୍ରଭୁଙ୍କର ଅନେକ ନୀତି ଏଠି ଅଛି, ଯାହା ଭାରତବର୍ଷ ଭିତରେ କୌଣସି ମନ୍ଦିରରେ ଏତେ ହେଉଛନ୍ତି ବିଧିବିଧାନ ନାହିଁ। ସେଥିପାଇଁ ଅନେକ ସମୟରେ ମଧ୍ୟ ଦର୍ଶନ ପ୍ରାୟ ବନ୍ଦ ରହେ ବିବିଧ ପ୍ରକାରର ବିଧିବିଧାନ କରିବାକୁ ହେଲେ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଏ ନକ୍ଷତ୍ର ବନ୍ଦାପନା ଯଦି ନୀତି ନିମନ୍ତେ ପର୍ବଯାତ୍ରା ଯୋଗାଣିଆ ଗୋଟେ ସରା କୋରା ଯୋଗେଇଥାନ୍ତି। ନକ୍ଷତ୍ର ବନ୍ଦାପନା ହେଲେ କୋରା ଗୋଟେ ସରା ସ୍ୱତନ୍ତ୍ର ଆସେ, ଯିଏକି ପର୍ବଯାତ୍ରା ଯୋଗାଣିଆ ବୋଲି ହେଉଛନ୍ତି ଆମର ଶ୍ରୀମନ୍ଦିରର ସେବା ଅନ୍ତର୍ଭୁକ୍ତ ଅଛି।
ଏବଂ ସକାଳ ଧୂପ ପରେ ଠାକୁରଙ୍କର ବେଶ ମଇଲମ ହେଲେ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଗୋଟିଏ ଖଣ୍ଡିଆ ଆଜ୍ଞାମାଳ ଲାଗିଯାଇଥାଏ। କାରଣ ପ୍ରଭୁଙ୍କର ପ୍ରତ୍ୟେକ ଏଇ ଯେଉଁ ଆମର ଯାନିଯାତ୍ରାରେ ବିବିଧ ସମୟରେ ସବୁ ଆଜ୍ଞାମାଳ ମହାପ୍ରଭୁଙ୍କୁ ଲାଗି ହୁଏ। କାରଣ ପ୍ରଭୁ ଯେଉଁ ମାଳ ଗୁଡ଼ିକ ପିନ୍ଧିଥାନ୍ତି ଯେ ସେଇ ସିଧା ତାକୁ ଦେଇଦିଅନ୍ତି ତା ନୁହଁ, ସିଏ ବି ଗୋଟିଏ ଭ୍ରମ ଧାରଣା ଆପଣମାନଙ୍କ ଆମର ଦର୍ଶକମାନେ ଜାଣିବା ଦରକାର। ଯେଉଁଦିନ ମହାପ୍ରଭୁଙ୍କର ବାହାର ଯାନିଯାତ୍ରା ପାଇଁ ଆଜ୍ଞାମାଳ ଦରକାର ଥିବ, ତା ପୂର୍ବରୁ ବେଶ ସମୟରେ ଗୋଟିଏ ହେଉଛି ମାଳ ଅଧିକା ମହାପ୍ରଭୁ ଲାଗିଯାଇଥିବେ। ଯଦି ଦୁଇ ଜଣ ବିଗ୍ରହଙ୍କର ହେଉଛନ୍ତି ବିଜେ ଥିବ, ତାହେଲେ ଦୁଇ ଖଣ୍ଡ ଲାଗିଯାଇଥିବ। ତିନି ଜଣ ବିଗ୍ରହଙ୍କର ଯଦି ବିଜେ ଥିବ, ତିନି ଖଣ୍ଡ ଲାଗିବ। ଏଇସବୁ ଅଛି। ତେଣୁ ପ୍ରଭୁଙ୍କର ସେଥିପାଇଁ ଆଜ୍ଞାମାଳ ଲାଗିଯାଇଥାଏ। ଏବଂ ମଧ୍ୟାହ୍ନ ଧୂପ ସରିଲେ, କାରଣ ହେଉଛି ସକାଳ ଧୂପ ପରେ ଯେହେତୁ ଠାକୁରଙ୍କର ବେଶ ମଇଲମ ହେବ, ସେତିକି ବେଳେ ଆଜ୍ଞାମାଳ ଲାଗିବ, ଯେଉଁ ବେଶଟି ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ରହିବ। ସେଥିପାଇଁ ମଧ୍ୟାହ୍ନ ଧୂପ ପଢ଼ିଲେ ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକମାନେ ଆଣନ୍ତି। ଇଏ ହେଉଛି ନକ୍ଷତ୍ର ବନ୍ଦାପନାର ନୀତି। ମଦନମୋହନକୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକମାନେ ଆଣି ଭିତରକୁ ବିଜେ କରାଇବେ, ଅର୍ଥାତ ଶ୍ରୀ ସିଂହାସନ ପାଖକୁ ନେଇଥାନ୍ତି। ଭଗବାନଙ୍କର ଧୂପ ସରିଲା ପରେ, ଯେହେତୁ ଦ୍ୱିପହର ଧୂପ ସରେ, ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ମହାପ୍ରଭୁଙ୍କୁ କର୍ପୂର ଆଳତି କରନ୍ତି ତିନି ବାଡ଼ରେ ଠାକୁରଙ୍କୁ। ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଏବଂ ଜଗନ୍ନାଥଙ୍କ ବାଡ଼ରେ ପୂଜା ପଣ୍ଡା ସେବକ ଆଳତି ବନ୍ଦାପନା କରନ୍ତି। କାହିଁକି ନା ସେଇତିକି ବେଳରେ ଆଳତି ବନ୍ଦାପନା ହେବ, ଆଉ ତିନି ବାଡ଼ରେ ବନ୍ଦାପନା କରାଯାଏ। ଇଏ ହେଉଛି ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର। କାରଣ ସ୍ୱତନ୍ତ୍ର ଭାବରେ ଆଳତି ତ ନିଶ୍ଚିତ ହେବ, ଆଳତି ପରେ ଯେଉଁ ବନ୍ଦାପନାଟି ହୁଏ, ଏଇଟା ହେଉଛି ତା ଭିତରେ ନକ୍ଷତ୍ର ବନ୍ଦାପନା ହୁଏ। ତେଣୁ ପ୍ରଭୁଙ୍କର ଏଇଠି ଆପଣମାନେ ଦେଖିବେ ତିନି ଜଣ ଯେଉଁ ହେଉଛନ୍ତି ମହାପ୍ରଭୁଙ୍କର ଏବଂ ଯାହାକି ଭଗବତୀ ସୁଭଦ୍ରାଙ୍କର, ବଡ଼ବାଡ଼ ସାନ୍ତଙ୍କର ପଣ୍ଡା ପତି ମୁଦିରସ୍ତ ଆଳତି କରନ୍ତି ଓ ବନ୍ଦାପନା କରନ୍ତି। କାରଣ ଆଳତିଟା ହେଉଛି ଧୂପ ପରେ ପୂର୍ବ ବିଧି ସଦାବେଳରେ ହୁଏ, ତାପରେ ବନ୍ଦାପନା ହେବ। ଏବଂ ମଧ୍ୟାହ୍ନ ଧୂପ ଆଳତିରେ ଏହି ବନ୍ଦାପନା କର୍ପୂର ଓ ବତୀ ଆଳତି ହୋଇଥାଏ। ତେଣୁ କର୍ପୂର ଆଉ ବତୀରେ ଏଇ ମଧ୍ୟାହ୍ନ ଧୂପ ଆଳତି ପରେ ପୁଣି ବନ୍ଦାପନା ହୁଏ। ବନ୍ଦାପନା ସମୟରେ କାହାଳି ବାଜିଥାଏ, କାରଣ ଏଇଟା ହେଉଛି ଯେହେତୁ ନକ୍ଷତ୍ର ବନ୍ଦାପନାଟି ପଛରେ ହୁଏ, ସେଥିପାଇଁ କାହାଳି ବାଜେ, କିନ୍ତୁ ଅନ୍ୟତ୍ର ବନ୍ଦାପନାରେ କାହାଳି ବାଜିବ ନାହିଁ। ଏତତ ବ୍ୟତୀତ ପାଳିଆ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ମଦନମୋହନଙ୍କୁ ଦେବା ପରେ ମହାଜନମାନେ ପ୍ରତିମାକୁ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। କାରଣ ଯେତେବେଳେ ବନ୍ଦାପନାଟି ବଢ଼ିଯାଏ, ବନ୍ଦାପନା ବଢ଼ିଲା ପରେ ଜଗନ୍ନାଥ ମହାପ୍ରଭୁ ଗୋଟିଏ ହେଉଛନ୍ତି ଆଜ୍ଞାମାଳଟିଏ ଦିଅନ୍ତି, ଯେଉଁ ଆଜ୍ଞାମାଳଟା ପୂର୍ବରୁ ସକାଳ ଧୂପ ପରେ ଲାଗିଯାଇଥାଏ। ସେ ଆଜ୍ଞାମାଳଟା ଦେଲେ ମହାଜନ ସେବକମାନେ ମହାପ୍ରଭୁ ମଦନମୋହନଙ୍କୁ ସିଂହାସନରେ ଯେହେତୁ ଯାଇଥାନ୍ତି, ତାଙ୍କୁ ଆଣି ପୁନର୍ବାର ଯାହାକି ପାଲିଙ୍କିରେ ବିଜେ କରାନ୍ତି। ଶ୍ରୀମନ୍ଦିରର ମୁକ୍ତି ମଣ୍ଡପ ପାଖରେ ପାଲିଙ୍କିଟି ଥୁଆ ହେଇଥାଏ, ସେ ପାଲିଙ୍କିରେ ବିଜେ କରେଇବେ। ପାଲିଙ୍କିରେ ବିଜେ ହେଲା ପରେ ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିଙ୍କୁ ସ୍କନ୍ଧରେ ବହନ କରି ବେଢ଼ା ବୁଲେଇଥାନ୍ତି। ଚାରିଜଣ ବିମାନ ବଡ଼ୁ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ବିମାନ ସଦାସର୍ବଦା କାନ୍ଧେଇଥାନ୍ତି। ତେଣୁ ବିମାନ କାନ୍ଧେଇବା ସେବକ ଯେଉଁମାନେ ବିମାନ ବଡ଼ୁ, ସେମାନେ ଭକ୍ତି ସହକାରେ ପ୍ରଭୁଙ୍କୁ ପ୍ରଣାମ କରି ନିର୍ଦ୍ଦିଷ୍ଟ ଭାବରେ ପ୍ରଭୁଙ୍କର ବିମାନକୁ କାନ୍ଧେଇ ଶ୍ରୀମନ୍ଦିର ବେଢ଼ାକୁ ବୁଲେଇଥାନ୍ତି। ଏ ସମୟରେ ଛତାର ଛତାର ହେଉଛି ଥରିବେ, ଘଣ୍ଟୁଆ ଘଣ୍ଟ ବଜେଇବେ। ପାଲିକି ପୂଜା ପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ଏ ଯେଉଁ ପଟୁଆରରେ ବୁଲିବେ, ପୂଜା ପଣ୍ଡା ନିଯୋଗ ପାଖରେ ପାଲିଙ୍କିଟି ଆସିକିରି ପୁଣି ଗୋଟେ ଘେରା ବୁଲିକି ଯେତେବେଳେ ରହିବ, ସେପଟେ ହେଉଛନ୍ତି ମହାଜନ ସେବକ ମଦନ ମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରେଇଥାନ୍ତି। କାରଣ ମହାଜନ ସେବକମାନେ ଜୟ ବିଜୟ ଦ୍ୱାର ଆପଣମାନେ ଦେଖିବେ, ଗରୁଡ଼ ସ୍ତମ୍ଭ ଯେଉଁ ସ୍ଥାନରେ ଅଛନ୍ତି, ପ୍ରଥମ ଦ୍ୱାରଟି ଗଲାବେଳକୁ ଅନ୍ତର ପ୍ରଦେଶକୁ ସେଠି ଜୟ ବିଜୟ ଦ୍ୱାର, ଯେଉଁ ସ୍ଥାନରେ ପ୍ରଭୁଙ୍କର ପ୍ରତ୍ୟେକ ଦିନ ଦ୍ୱାରପାଳ ପୂଜା ହୁଏ, ତେଣୁ ସେଇ ସ୍ଥାନକୁ ମହାପ୍ରଭୁ ମଦନ ମୋହନକୁ ନେଇଥାନ୍ତି। ଏବଂ ସେହି ସମୟରେ ଯେତେବେଳେ ଜୟ ବିଜୟ ଦ୍ୱାରରେ ମଦନ ମୋହନ ବିଜୟ କରିବେ, ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି, କାରଣ ଭିତର ଦ୍ୱାରଟା ବନ୍ଦ ଥାଏ। ଖଟ ସେଜ ମେକାପ ସେଠି ସେବକ ଦ୍ୱାରର ବାହାର ପଟେ ଆସନ ପକାଇବା ପରେ ଆସନ ଉପରେ ପ୍ରତିମା ବିଜେ ହୁଅନ୍ତି। କାରଣ ଖଟ ସେଜ ମେକାପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ସଂସ୍କୃତି ମଧ୍ୟରେ ଅନେକ ପ୍ରକାରର ସେବା ରହିଛି। ଅନେକ ପ୍ରକାର ସେବା କ'ଣ ରହିଛି ନା, ଖଟସେଜ ମେକାପ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ, ସିଏ ହେଉଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ରତ୍ନ ପଲଙ୍କ ଗୁଡ଼ିକ ଅଛି, ପହୁଡ଼ ସମୟରେ ଅନ୍ତର ପ୍ରଦେଶକୁ ସବୁ ଯାଆନ୍ତି। ତେଣୁ ତାଙ୍କୁ ଯିଏ ନିଅନ୍ତି ତାଙ୍କୁ ସବୁ ହେଉଛନ୍ତି ଖଟ ସେଜ ମେକାପ ବୋଲି କୁହାଯାଏ। ଏ ଦୃଷ୍ଟିରୁ ଖଟ ସେଜ ମେକାପ ସେବକ ସେ ଦ୍ୱାରରେ ବାହାର ପଟେ ଆସନ ପକେଇବେ, ସେ ଆସନ ଉପରେ ଯାଇ ସ୍ୱତନ୍ତ୍ର ଭାବରେ ମଦନ ମୋହନ ବସନ୍ତି। ପଢ଼ିଆରୀଙ୍କ ଠାରୁ ଯିଏକି ଆସ୍ଥାନ ପଢ଼ିଆରୀ ବୋଲି ତାଙ୍କୁ କୁହାଯାଏ, କାରଣ ଆମର 8 ପ୍ରକାର ପଢ଼ିଆରୀ ସେବା ମଧ୍ୟରେ ଆସ୍ଥାନ ପଢ଼ିଆରୀ ମଧ୍ୟ ଗୋଟେ ସେବା ଅଛି। ତେଣୁ ଆସ୍ଥାନ ପଢ଼ିଆରୀଙ୍କ ଠାରୁ କୋରା ଗୋଟିଏ ସରା ନେଇ ପୂଜା ପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣୋହି କରି ପୂଜା କରନ୍ତି। ତେଣୁ ଏଠି ପୂଜା ପଣ୍ଡା ଯାଇ ଗୋଟିଏ ସର୍ପାମଣୋହି ପୂଜାଟିଏ ହୁଏ, ଯାହାକୁ ଶ୍ରୀମନ୍ଦିର ଭାଷାରେ ସର୍ପାମଣୋହି ପୂଜା କୁହାଯାଏ। ସରିଲା ପରେ ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ଅଛି, ବନ୍ଦାପନା, କର୍ପୂର ଆଳତି, ବତୀ ହୋଇଥାଏ। କାରଣ ବନ୍ଦାପନା କରାଯିବ, କର୍ପୂର ଏବଂ ବତୀ, ଏ ତିନୋଟି ଯାକ କାର୍ଯ୍ୟ ହୁଏ। ଏହିସବୁ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ଫିଟିବ, ଠାକୁର ଦକ୍ଷିଣ ଘରକୁ ବିଜେ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସବୁ ନୀତି ଗୁଡ଼ିକ ଅଛି, ଇଏ ନୀତି ଗୁଡ଼ିକ ହେଉଛନ୍ତି ସବୁ ବଡ଼ ବିଚିତ୍ର ନୀତି। କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବାଦୌ ବିଚିତ୍ର କର୍ମା, ଆଉ ବିଚିତ୍ର କର୍ମାଙ୍କର ମଧ୍ୟ ସବୁ ନୀତି ଗୁଡ଼ିକ ହେଉଛି ବିଚିତ୍ର ନୀତି। ସେଥିପାଇଁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଇଏ ନୀତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥା ଅଛି। କାରଣ ନିର୍ଦ୍ଦିଷ୍ଟ ସେବକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବେ, ଏତତ୍ ବ୍ୟତୀତ ପ୍ରଭୁଙ୍କର ଇଏ ନୀତି ଗୁଡ଼ିକ କିଛି ବ୍ୟତିକ୍ରମ ବି ହେଇପାରିବନି। ଯାହା ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅଛି ସେଇ ଅନୁସାରେ ହିଁ ହେବ। ଏବଂ ଆପଣମାନେ ଏଇଥିରୁ ଜାଣିବେ ଏଠି ସେବା ନୀତି ଏବଂ ମହାପ୍ରଭୁଙ୍କର ଏ ଯେଉଁ ସେବା ନୀତି ସହିତ ଏସବୁ ହେଉଛନ୍ତି ଲୀଳା ଗୁଡ଼ିକ, ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା।
କିଛି ସମୟ ଭକ୍ତମାନଙ୍କର ଯିବା ବନ୍ଦ ଥିଲା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖୁଛନ୍ତି ଅନ୍ତର ପ୍ରଦେଶକୁ ଭକ୍ତମାନେ ଚାଲିଛନ୍ତି। କୌଣସି ସ୍କୁଲର ପିଲାମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଯାହା ଦୃଷ୍ଟିଗୋଚର ହେଉଛି। ଯେହେତୁ ଆଜି ଘନ କୁହୁଡ଼ି ରହିଛି ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ, ଆପଣମାନେ ସେ ଘନ କୁହୁଡ଼ିର ଗୋଟେ ଶ୍ୱେତ ଆବରଣ ସ୍ୱତନ୍ତ୍ର ଭାବରେ ରହିଛି। ଏପର୍ଯ୍ୟନ୍ତ ମଧ୍ୟ ନୀଳଚକ୍ର ପରିଷ୍କାର ଭାବରେ ଦୃଶ୍ୟ ହୋଇପାରୁନାହିଁ, କାରଣ ଏତେ କୁହୁଡ଼ି ହେଇଛି ଯେ ନୀଳଚକ୍ର ଏପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟ ହେଉନାହିଁ। ଏବଂ କେବଳ ପତିତ ପାବନ ନାରାୟଣଙ୍କର ଶ୍ରୀମୁଖାର ବିନ୍ଦଟି ଯଦିଚ କୁହୁଡ଼ି ଅଛି, ତାର ପାଖାପାଖି ନିକଟବର୍ତ୍ତୀରେ ହେଉଛି ଆମର କ୍ୟାମେରା ଥିବାରୁ ଦୃଷ୍ଟିଗୋଚର ହେଉଛି। ଅରୁଣ ସ୍ତମ୍ଭଟି ମଧ୍ୟ ପାଦ ଦେଶରେ ଭକ୍ତମାନଙ୍କର ଚାଲିଛି। ଏଠି ଭକ୍ତମାନେ ଯାଇ ଅରୁଣ ସ୍ତମ୍ଭଟିକି ହାତ ଲଗେଇ ସୁନ୍ଦର ଭାବରେ ପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ। ତେଣୁ ଇଏ କୃପା ଭିକ୍ଷା କରିବା ଉଦ୍ଦେଶ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ହେଉଛନ୍ତି ନିଶ୍ଚିତ ଭାବରେ ଇଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ସେଥିପାଇଁ କୁହାଯାଇଛି, ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବାର ପଥ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଭକ୍ତମାନେ ଏଠି ପହଞ୍ଚିଲା ପରେ ଆମେ ଜୟ ଜଗନ୍ନାଥ ଟିଭିରେ ଏ ରୀତିନୀତି ଗୁଡ଼ାକ ମହାପ୍ରଭୁଙ୍କର ଯାହା ସବୁ ରହିଛି, ଏହାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନାକୁ ଆଣୁଛେ। ଆପଣମାନେ ତାକୁ ମଧ୍ୟ ଧ୍ୟାନ ଦେଇ ଶୁଣୁଛନ୍ତି ଏବଂ ଭଗବାନଙ୍କର ଭବ୍ୟ ଦର୍ଶନ ପୁରୁଷୋତ୍ତମ କ୍ଷେତ୍ରରୁ କରୁଛନ୍ତି। ଏ ରୀତିନୀତି ଗୁଡ଼ିକ ଏଭଳି ଯେ ସାଧାରଣ ଗୋଟେ ମନୁଷ୍ୟ ମହାପ୍ରଭୁଙ୍କର ରୀତିନୀତି କିଛି ଜାଣିପାରିବ ନାହିଁ। ତେଣୁ କେବଳ ଭକ୍ତ ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ସେମାନେ ବିଶେଷ ଜାଣିପାରନ୍ତିନି। ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ପ୍ରୟାସ କରିଛି ପ୍ରତ୍ୟେକ ଘରେ ଘରେ ମହାପ୍ରଭୁଙ୍କର, ଯେହେତୁ ଆମର ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ, ତାଙ୍କର ଆମେ ଏଇ ଭବ୍ୟ ନୀତି ଲୀଳା ଏ ସମ୍ପର୍କରେ ସମସ୍ତେ ଜାଣିବା ଦରକାର। ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପତିତ ପାବନ ନାରାୟଣଙ୍କୁ ବିବିଧ ଲୀଳାକୁ ଦର୍ଶନ କରିବା ସହିତ ଏ ରୀତିନୀତି ଆମେ ଆଲୋଚନା କରୁଛେ। ଆଜି ମୋର ଏଇ ଯେଉଁ କଥାବସ୍ତୁ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିପୂତ ଭଜନ ଶ୍ରବଣ କରିବେ। ଇଏ କାର୍ଯ୍ୟକ୍ରମ ଆମର ମଧ୍ୟ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।